Hello my dear students, welcome to Amars Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଯାହାକି ଆମର ଥିଲା ଆମର ବଂଶାନୁକ୍ରମ ଏବଂ ବିବର୍ତ୍ତନ। ତ ଏଇ ବଂଶାନୁକ୍ରମ ବିବର୍ତ୍ତନର ଆମେ ଅଲରେଡ଼ି 6ଟି ପାର୍ଟକୁ କଭର କରିଛନ୍ତି। ଆଜି 7 ନମ୍ବର ପାର୍ଟରେ ଆମେ ଏଇ ଚାପ୍ଟରଟିକୁ କଭର କରିବାକୁ ଚେଷ୍ଟା କରିବା। ତ ପିଲାମାନେ, ଆଜିର ପାର୍ଟରେ ଆମେମାନେ ଏଇ ଯେଉଁ ବିବର୍ତ୍ତନ ବିଷୟରେ ପୂର୍ବ ପାର୍ଟରେ ଡିସ୍କସନ୍ କରିଥିଲେ। ତ ଏଇ ବିବର୍ତ୍ତନ ସମ୍ପର୍କରେ ଅନେକ ବୈଜ୍ଞାନିକ ଅନେକ ତତ୍ତ୍ୱ ସବୁ ଦେଇଛନ୍ତି, ଯେମିତିକି ଲାମାର୍କଙ୍କ ତତ୍ତ୍ୱ, ଆମର ଡାରୱିନଙ୍କ ତତ୍ତ୍ୱ, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ। ଏସବୁ ତତ୍ତ୍ୱ ଉପରେ ଡିସ୍କସନ୍ କରିବା। ତା ସହିତ ମନୁଷ୍ୟର କିପରି ବିବର୍ତ୍ତନ ହେଇଛି, ଆଜିର ମଣିଷ ଆମର ଲକ୍ଷ ଲକ୍ଷ ବର୍ଷ ତଳର ମନୁଷ୍ୟ ଭିତରେ କ'ଣ ଫରକ ରହିଛି, ଆଗରୁ ମନୁଷ୍ୟମାନେ କିପରି ଦେଖାଯାଉଥିଲେ, ମନୁଷ୍ୟମାନଙ୍କର ବଂଶଧର କ'ଣ ଥିଲେ, ସେସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମରେ ତୁମେ ଜଏନ୍ ହେଇପାରିବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯେଉଁଥିରେ କି ତୁମେମାନେ ପ୍ରତ୍ୟେକ ବିଷୟର PDF notes ପାଇପାରିବ। ତ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ଏହି ବିବର୍ତ୍ତନ ସମ୍ପର୍କରେ ଅନେକ ବୈଜ୍ଞାନିକ ଅନେକ ଗୁଡ଼ିଏ ତତ୍ତ୍ୱ ଉପସ୍ଥାପନ କରିଥିଲେ। ତାଙ୍କ ମଧ୍ୟରୁ ଜଣେ ଥିଲେ ଲାମାର୍କ। ବୁଝିହେଲା? ତ ଲାମାର୍କ 1809ରେ ଜଣେ ଫ୍ରାନ୍ସର ବୈଜ୍ଞାନିକ ଥିଲେ, ଯାହାଙ୍କ ପୁରା ନାଁ ଯଦି ଆମେ କହିବା ତ ଥିଲା ଜାଁ ବ୍ୟାପ୍ତିସ୍ତେ ଲାମାର୍କ। ବୁଝିହେଲା? ତ 1809 ମସିହାରେ ଇଏ ବିବର୍ତ୍ତନ ସମ୍ପର୍କିତ ଗୋଟେ ତତ୍ତ୍ୱ ଉପସ୍ଥାପନ କରିଥିଲେ, ବିବର୍ତ୍ତନ ବିଷୟରେ କିଛି କଥା କହିଥିଲେ, ଯାହାକି ଲାମାର୍କଙ୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣ ଉତ୍ତରାଧିକରଣ କିମ୍ବା ଇନହେରିଟାନ୍ସ ଅଫ୍ ଆକ୍ୱାର୍ଡ କ୍ୟାରେକ୍ଟର୍ସ ବୋଲି ମଧ୍ୟ କୁହାଯାଏ। ତ ତାଙ୍କର ତତ୍ତ୍ୱରେ ସେ କ'ଣ କହୁଥିଲେ ଯେ ଲାମାର୍କ ତତ୍ତ୍ୱକୁ ଆମେ ଓଡ଼ିଆରେ କ'ଣ କହିଲେ? ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ। ବୁଝିହେଲା? ତ ଏହାର ଅର୍ଥ କ'ଣ? ଆମର ଗୋଟେ ଜୀବଟେ ଯେଉଁ ଲକ୍ଷଣ ସବୁ ପାଇଥାଏ, କେଉଁଠୁ ପାଏ? ଆମର ଗୋଟେ ଜୀବଟେ ନିଜର ପରିବେଶ ସହିତ ଖାପ ଖାଇ ଚଳିବା ପାଇଁ ଯେଉଁ ଲକ୍ଷଣ ପରିବେଶରୁ ଆହରଣ କରିଥାଏ। ମନେକର ଆମର ଏଠିକାର ଭାଲୁ ଏବଂ ମେରୁ ଅଞ୍ଚଳର ଭାଲୁ ଭିତରେ କିଛି ଫରକ ରହିଛି। ତ ସିଏ ଯେଉଁ ନୂଆ ନୂଆ ଲକ୍ଷଣ ତା ପାଖରେ ଦେଖାଯାଉଛି, ସେ ଲକ୍ଷଣ ସେ ତାର ପରିବେଶରୁ ହିଁ କ'ଣ ହେଇଛି, ପାଇଛି। ସେଇ ପରିବେଶରେ ଠିକ୍ ଭାବରେ ବଞ୍ଚିବା ପାଇଁ ସେଇ ସବୁ ଲକ୍ଷଣ ସେ ପାଇଛି। ବୁଝିହେଲା? ତ ସେଇ ଯେଉଁ ଲକ୍ଷଣ ସେ ପାଇଛି, ସେଇ ଲକ୍ଷଣକୁ ସେ ନିଜର ପରବର୍ତ୍ତୀ ବଂଶଧରମାନଙ୍କୁ ଦେଇ ଦେଇଥାଏ। ବୁଝିହେଲା? ଯାହାକି ଲାମାର୍କ ତତ୍ତ୍ୱରେ କୁହାଯାଇଥିଲା। ତ ଲାମାର୍କ ତତ୍ତ୍ୱକୁ ଲାମାର୍କିଜିମ୍ ବୋଲି ମଧ୍ୟ କୁହାଯାଇଥାଏ। ଲାମାର୍କ ତତ୍ତ୍ୱକୁ ଆଉ କ'ଣ କହିପାରିବା? ଲାମାର୍କିଜିମ୍ ବୋଲି କହିପାରିବା। ତ ଏହି ତତ୍ତ୍ୱ ଅନୁଯାୟୀ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହିତ ଖାପ ଖାଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି। ବୁଝିହେଲା? ଆମେ ସମସ୍ତେ ଏ ବିଷୟରେ ଡିସ୍କସନ୍ କଲେ କାହାର ଭାଲୁର ଉଦାହରଣ ଦେଇକି। ତ ପ୍ରତ୍ୟେକ ଜୀବ ନିଜ ପରିବେଶ ସହିତ ଖାପ ଖାଇ ଚଳିବା ପାଇଁ କିଛି ଲକ୍ଷଣ ପରିବେଶରୁ ଆହରଣ କରିଥାଏ ଏବଂ ଏହି ଲକ୍ଷଣ ଗୁଡ଼ିକୁ ସେ ନିଜର ପରବର୍ତ୍ତୀ ବଂଶଧରମାନଙ୍କୁ ଅର୍ପଣ କରିଥାଏ। ବୁଝିହେଲା? ତ ଏହାର ଉଦାହରଣ ଦେଇକି ସେ ଗୋଟେ ଗପ ମାଧ୍ୟମରେ ଆମକୁ ବୁଝେଇ ଦେଇଥିଲେ ଯେ କିଛି ଅଞ୍ଚଳରେ ରହୁଥିବା ଜିରାଫ ମାନେ, ତୁମେ ସମସ୍ତେ ପିଲାମାନେ ଜିରାଫ ଦେଖିଛ। ଏ ଜିରାଫ ଆଉ ଆମର ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଥିବା ଜିରାଫ ଭିତରେ ଅନେକ ପାର୍ଥକ୍ୟ ତୁମେମାନେ ଦେଖିବାକୁ ପାଇବ। କିଏ କହିଥିଲେ? ଲାମାର୍କ ତତ୍ତ୍ୱ ଅନୁଯାୟୀ। ତ ଲାମାର୍କ ତତ୍ତ୍ୱ ଅନୁଯାୟୀ ଆଗରୁ ଜିରାଫ ମାନେ ଛେଳି ଭଳି, ଛେଳିର ଆକାର ଭଳିଆ ଥିଲେ ସେମାନେ। ସେମାନଙ୍କର ଯେତେବେଳେ ସେମାନେ ତାର ଆଖପାଖ ପରିବେଶରେ ସବୁ ଡାଳପତ୍ର ଗଛ ଗୁଡ଼ିକୁ ଖାଇ ଦେଇଥିଲେ, ତ ସେଠି କିଛି ଆମର ଜିରାଫ ଥିଲେ, ସେ ନିଜର ବେକକୁ ଲମ୍ବେଇକି ଉପର ଅଞ୍ଚଳରେ ଥିବା କ'ଣ କରିଥିଲେ ନା ଡାଳପତ୍ରକୁ ଖାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ପିଢ଼ି ପରେ ପିଢ଼ି ସେମାନଙ୍କର ବେକର ଲମ୍ବାଇ ବଢ଼ିଲା ଏବଂ ସେମାନଙ୍କର ଆଗ ଗୋଡ଼ ମଧ୍ୟ ଲମ୍ବା ହେଲା। କିନ୍ତୁ ଯେଉଁମାନେ ଆମର ସେ ପ୍ରକାର ଭାବରେ ତାଙ୍କ ଶରୀରରେ ପରିବର୍ତ୍ତନ ଦେଖାଗଲା ନାହିଁ, ସେମାନଙ୍କୁ କ'ଣ ହେଲା ନା ସେମାନଙ୍କର ସଂଖ୍ୟା କମିଗଲା ଏବଂ ସେମାନେ ମୃତ୍ୟୁବରଣ କଲେ ଖାଦ୍ୟ ଅଭାବରୁ। ଯେଉଁମାନେ ନୂଆ ଲକ୍ଷଣ ଯେଉଁମାନଙ୍କ ଶରୀରରେ ଆସିଲା, ସେମାନେ ହିଁ ତିଷ୍ଠି ରହିଲେ ଏବଂ ଆଗକୁ ସେଇ ଲକ୍ଷଣକୁ ସେ ନିଜର ବଂଶଧରଙ୍କୁ ଦେଇ ଚାଲିଲେ, ଯାହାଫଳରେ ପିଢ଼ି ପରେ ପିଢ଼ି ଜିରାଫମାନଙ୍କର ବେକଟା ଲମ୍ବା ହୋଇ ଚାଲିଲା। ବୁଝିହେଲା? ତ ଏହି କଥାକୁ ଅନେକ ବୈଜ୍ଞାନିକମାନେ ଅଛନ୍ତି ସମାଲୋଚନା ମଧ୍ୟ କରନ୍ତି। ତ ଏହି କଥାକୁ ସମାଲୋଚନା କରିବା ପାଇଁ ଅଗଷ୍ଟ ୱିଜମ୍ୟାନ୍ ନାମକ ଜଣେ ବୈଜ୍ଞାନିକ କ'ଣ କରିଥିଲେ ନା ସେ ପାଖାପାଖି 22ଟା ପିଢ଼ି ପର୍ଯ୍ୟନ୍ତ ମୂଷାର ଲାଙ୍ଗୁଡ଼କୁ କାଟିଲେ। ସେ କହିଲେ, ଯଦି ମୂଷାର ଲାଙ୍ଗୁଡ଼କୁ ଆମେ କାଟିବା, ତ କାଟିଲେ ହୁଏତ ଏମିତି ଗୋଟେ ସମୟ ଆସିବ ଯେଉଁ ମୂଷାର ଲାଙ୍ଗୁଡ଼ ଧୀରେ ଧୀରେ ଛୋଟ ହୋଇଯିବ କିମ୍ବା ଲାଙ୍ଗୁଡ଼ ଦେଖାଯିବ ନାହିଁ। କିନ୍ତୁ ବାରମ୍ବାର 22ଟା ପିଢ଼ି ପର୍ଯ୍ୟନ୍ତ କାଟିବା ପରେ ମଧ୍ୟ ଦେଖିବାକୁ ମିଳିଲା ଯେ ମୂଷା ଲାଙ୍ଗୁଡ଼ ସହ ଜନ୍ମୁଛି। ତେବେ ପରେ ଏହା ଯେତେବେଳେ ଏହା ଉପରେ ଗବେଷଣା ଚାଲିଥିଲା, ଲାମାର୍କଙ୍କ ତତ୍ତ୍ୱ ମଧ୍ୟ ଠିକ୍ ବୋଲି ପ୍ରମାଣିତ ହୋଇଥିଲା ଏବଂ ଆମର ଅଗଷ୍ଟ ୱିଜମ୍ୟାନଙ୍କର ପରୀକ୍ଷା ମଧ୍ୟ ଠିକ୍ ବୋଲି ପ୍ରମାଣିତ ହୋଇଥିଲା। କାରଣ ମୂଷାର ଲାଙ୍ଗୁଡ଼ର ଆବଶ୍ୟକତା ଅଛି, ଯେଉଁ ଅଙ୍ଗର ଆବଶ୍ୟକତା ନଥାଏ, ଯାହାର ଆମେ କୌଣସି କାର୍ଯ୍ୟରେ ଲଗାନ୍ତି ନାହିଁ, ତ ଧୀରେ ଧୀରେ ସେ ଅଙ୍ଗଟା ତା'ର ଅବଶେଷାଙ୍ଗ ରୂପେ ଲାଗିଯାଏ। ତ ଉଦାହରଣ ଭାବରେ ଆମେ ଯଦି ନେବା ଅଜଗରର ଅବୟବ କଥା ଯଦି ଆମେ ଚିନ୍ତା କରିବା, ତ ଆଗରୁ ଆମେ ସମସ୍ତେ ପଢ଼ିଥିଲେ ଅବଶେଷାଙ୍ଗରେ ଯେ ଅଜଗରର ଆଗରୁ ହାତ ଏବଂ ଗୋଡ଼ ଥିଲା, ବୁଝିହେଲା, ଯାହା ତାକୁ ଚାଲିବାରେ ସାହାଯ୍ୟ ହେଉଥିଲା। ତ ଧୀରେ ଧୀରେ ଯେତେବେଳେ ଅଜଗରର ଶରୀର ଲମ୍ବା ହୋଇଗଲା, ତ ତାକୁ ସୁବିଧା ହେଲା ନିଜ ପେଟରେ ଘୁଷୁରିକି ଶିକାରକୁ ଧରିବା ପାଇଁ। ସେ ଯଦି ଗୋଡ଼ରେ ଚାଲୁଥିଲା ତ ଶିକାର ତା ଆଗକୁ ପଳେଇ ଯାଉଥିଲା, ଯାହାଫଳରେ ସେ ଶିକାରକୁ ଧରି ପାରୁନଥିଲା। ତେଣୁକରି ସେ ନିଜ ପେଟରେ ଘୁଷୁରିକି ଯେବେଠାରୁ ଶିକାର କରିବା ଆରମ୍ଭ କଲା, ତାର ଅବୟବର କୌଣସି ଆବଶ୍ୟକତା ରହିଲା ନାହିଁ। ଧୀରେ ଧୀରେ ସେଗୁଡ଼ିକ ଅଚଳ ହୋଇଗଲା ଏବଂ ଅବଶେଷାଙ୍ଗ ରୂପେ ତା ଶରୀରରେ ରହିଗଲା। ଆଜି ମଧ୍ୟ ଅଜଗରରେ ଆମେ ତାର ଅବୟବର ଚିହ୍ନକୁ ଦେଖିବାକୁ ପାଇଥାନ୍ତି। ବୁଝିହେଲା? ତ ଏହା ଥିଲା ଲାମାର୍କଙ୍କ ତତ୍ତ୍ୱ। ଏହି ଲାମାର୍କଙ୍କ ତତ୍ତ୍ୱ ଅନେକ ସମୟରେ ସମାଲୋଚିତ ହୋଇଥିଲେ ମଧ୍ୟ ଆଜି ବି ଆମେ ତାକୁ ସମସ୍ତେ ମନେ ରଖିଛନ୍ତି, କାରଣ ସେ ସର୍ବପ୍ରଥମେ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱକୁ ଉପସ୍ଥାପନା କରିଥିଲେ। ତ ଲାମାର୍କଙ୍କ ପରେ ତାପରେ ଆମର ଆସିଥିଲେ ଡାରୱିନ୍, ଯିଏକି ସିଏ ମଧ୍ୟ କିଛି ତତ୍ତ୍ୱ ଉପସ୍ଥାପନ କରିଥିଲେ। ତାପରେ ଆମର ଆଧୁନିକ ସଂଶ୍ଳେଷିକ ତତ୍ତ୍ୱ ମଧ୍ୟ ଆସିଥିଲା। ସେସବୁ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ପିଲାମାନେ, ଲାମାର୍କଙ୍କ ତତ୍ତ୍ୱରେ ଆମେ କ'ଣ ଜାଣିଲେ? ଲାମାର୍କଙ୍କ ତତ୍ତ୍ୱ ଥିଲା ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ, ଅର୍ଥାତ୍ ଆମେ ଯେଉଁ ଲକ୍ଷଣକୁ ଉପାର୍ଜନ କରିଥାନ୍ତି ସେଇ ଲକ୍ଷଣକୁ ଆମେ ନିଜର ପରବର୍ତ୍ତୀ ପିଢ଼ିକୁ ଟ୍ରାନ୍ସଫର କରିଥାନ୍ତି। ବୁଝିହେଲା? ଏହା ଥିଲା ଲାମାର୍କଙ୍କ ତତ୍ତ୍ୱ। ତ ଏଇ ଲାମାର୍କଙ୍କ ତତ୍ତ୍ୱ ଲାମାର୍କିଜିମ୍ ଭାବରେ ମଧ୍ୟ ପରିଚିତ। ତ ବର୍ତ୍ତମାନ ଆମେ ପଳେଇ ଆସିବା ଡାରୱିନଙ୍କ ତତ୍ତ୍ୱ ବା ଡାରୱିନ୍ସ ଥିଓରିକୁ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଡାରୱିନଙ୍କ ତତ୍ତ୍ୱକୁ। ତ ଚାର୍ଲସ ରବର୍ଟ ଡାରୱିନ୍ ଆମର 1859 ଖ୍ରୀଷ୍ଟାବ୍ଦରେ ଏକ ବହି ପ୍ରକାଶ କରିଥିଲେ, ଯେଉଁ ବହିର ନାଁ ଥିଲା ଦ ଅରିଜିନ୍ ଅଫ୍ ସ୍ପେସିସ୍ ବା ଆମର ଯେଉଁ ଜାତି ଗୁଡ଼ିକର ସୃଷ୍ଟି କିପରି ସୃଷ୍ଟି ହୋଇଥିଲା। ତ ସେଇ ବହିରେ ତାଙ୍କର ସେ ବର୍ଣ୍ଣନା କରିଥିଲେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ସମ୍ପର୍କରେ। ତ ଏହା କ'ଣ ଆମେ ସମସ୍ତେ ଭଲକି ବୁଝିବା। ତ 1859 ଖ୍ରୀଷ୍ଟାବ୍ଦରେ ଚାର୍ଲସ ରବର୍ଟ ଡାରୱିନ୍ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ଥିଲା ଦ ଅରିଜିନ୍ ଅଫ୍ ସ୍ପେସିସ୍। ଏବଂ ସେ ଅରିଜିନ୍ ଅଫ୍ ସ୍ପେସିସ୍ ବହିରେ ସେ କେଉଁ ସମ୍ପର୍କରେ ବର୍ଣ୍ଣନା କରିଥିଲେ? ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ। ତ ପ୍ରଥମେ ଆମେ ବୁଝିବା ଜୀବନ ସଂଗ୍ରାମ କ'ଣ। ତ ଜୀବନ ସଂଗ୍ରାମ କହିଲେ ପ୍ରତ୍ୟେକ ଜୀବ ଖାଦ୍ୟ, ବାସସ୍ଥାନ ଏବଂ ଉପଯୁକ୍ତ ସଙ୍ଗିନୀ ପାଇଁ କଠିନ ସଂଗ୍ରାମ କରିଥାଏ। ଆମେ ସମସ୍ତେ ଦେଖିଛନ୍ତି ବିଭିନ୍ନ ପ୍ରାଣୀମାନଙ୍କୁ ଖାଦ୍ୟ ପାଇଁ ନିଜ ଭିତରେ କଳି ଲାଗିବା, ଝଗଡ଼ା ଲାଗିବା, ତାଙ୍କ ଭିତରେ କ'ଣ ଗୋଟେ ରନିଂ ହେବା, ଏସବୁ ଆମେ ସମସ୍ତେ ଦେଖିଛନ୍ତି। ତାପରେ ଖାଦ୍ୟ ପାଇଁ ହେଉ, ବାସସ୍ଥାନ ପାଇଁ ହେଉ, କିମ୍ବା ଆମର ଉପଯୁକ୍ତ ସଙ୍ଗିନୀ ପାଇଁ ଯେମିତି ସେମାନେ ତାଙ୍କ ସହିତ ପ୍ରଜନନ କରିକି ବଂଶବୃଦ୍ଧି କରିପାରିବେ, ଏସବୁ ପାଇଁ ସେମାନେ ସମସ୍ତେ କେବଳ ଆମର ବିଭିନ୍ନ ପଶୁମାନେ ନୁହନ୍ତି, ମନୁଷ୍ୟ ମଧ୍ୟ ଆମର ଖାଦ୍ୟ, ବାସସ୍ଥାନ ଏବଂ ସଙ୍ଗିନୀ ପାଇଁ କ'ଣ କରିଥାଏ ନା କଠିନ ସଂଗ୍ରାମ କରିଥାଏ। ବୁଝିହେଲା? ଏହାକୁ ଆମେ ଜୀବନ ସଂଗ୍ରାମ ବୋଲି କୁହନ୍ତି। ତ ଜୀବନରେ ଯେଉଁ ସଂଗ୍ରାମ ହୋଇଥାଏ ଏହାର ମୁଖ୍ୟ କାରଣ ହେଉଛି ଖାଦ୍ୟ, ବାସସ୍ଥାନ ଏବଂ ଉପଯୁକ୍ତ ସଙ୍ଗିନୀ। ଏଇ କଥା କେବେ ନା 1859 ଖ୍ରୀଷ୍ଟାବ୍ଦରେ ଡାରୱିନ୍ ନିଜର ବହି ଦ ଅରିଜିନ୍ ଅଫ୍ ସ୍ପେସିସ୍ରେ ଏକଥାକୁ ବର୍ଣ୍ଣନା କରିଯାଇଥିଲେ। ବୁଝିହେଲା? ତାପରେ ଆମର ଯେଉଁ ପ୍ରକୃତି ରହିଛି, ଏଠି ବର୍ତ୍ତମାନ କ'ଣ ହେଲା, ଆମର ସମସ୍ତେ ଜୀବନ ସଂଗ୍ରାମ କଲେ। ତ ଜୀବନ ସଂଗ୍ରାମରେ ଯାହାର ରଣକୌଶଳ ଉନ୍ନତ ସେ ହିଁ ଏଠାରେ ଜିତିବ, ଅନ୍ୟମାନେ ଏଠାରେ ହାରିଯିବେ। ଏବଂ ହାରିଯାଇଥିବା ପ୍ରାଣୀମାନେ ଧର ଯେଉଁମାନେ ଖାଦ୍ୟ ପାଇଁ ଲଢ଼ୁଛନ୍ତି, ଧର ସେମାନଙ୍କର ରଣକୌଶଳ ଉନ୍ନତ ନୁହେଁ, ସେମାନଙ୍କ ପାଖରେ ନୂଆ ନୂଆ ଲକ୍ଷଣ ଦେଖାଯାଉନାହିଁ, ତ ସେମାନେ ଉପଯୁକ୍ତ ଖାଦ୍ୟ ତାଙ୍କର ଯେଉଁ ଦରକାର ସେ ପାଇପାରିଲେନି, ତ ଭୋକ ଯୋଗୁଁ ସେମାନେ କ'ଣ ହେବେ, ମୃତ୍ୟୁବରଣ କରିବେ। ତ ଏଠି ସେ କହିଲେ ଯେଉଁମାନଙ୍କର ରଣକୌଶଳ ଉନ୍ନତ ସେମାନେ ଆଗକୁ ଏଭଳି ବଢ଼ି ଚାଲିବେ ଏବଂ ସେମାନଙ୍କର ଏଇ ଗୁଣଗୁଡ଼ିକୁ ନିଜର ପରବର୍ତ୍ତୀ ପିଢ଼ିକୁ ଦେଇ ଚାଲିବେ। କିନ୍ତୁ ଯେଉଁମାନଙ୍କର ରଣକୌଶଳ ଖରାପ ହେଲା, ସେମାନଙ୍କର କ'ଣ ହେଲା, ଗୁଣରେ ପରିବର୍ତ୍ତନ ଆସିଲା ନାହିଁ, ସେମାନେ ଏଠାରେ ହାରିଯିବେ ଏବଂ ପ୍ରକୃତି ତାଙ୍କୁ ପାଶୋରି ଦେଇଥାଏ। ବୁଝିହେଲା? ପ୍ରକୃତି ତାଙ୍କୁ କ'ଣ କରିଦିଏ, ପାଶୋରି ଦିଏ, ଅର୍ଥାତ୍ ସେମାନେ ମୃତ୍ୟୁବରଣ କରିଥାନ୍ତି। ଏବଂ ଯେଉଁମାନେ ନୂଆ ନୂଆ ଲକ୍ଷଣ ନେଲେ ଏବଂ ଖାଦ୍ୟ, ବାସସ୍ଥାନ ଏସବୁ ପାଇଗଲେ, ସେମାନେ ବର୍ତ୍ତମାନ ଆଗାମୀ ପିଢ଼ି ଭାବରେ ବର୍ତ୍ତମାନ ନିଜର ବଂଶବୃଦ୍ଧି କରିଚାଲିବେ, ପ୍ରକୃତି ମଧ୍ୟ ତାଙ୍କୁ ନୂଆ ନୂଆ ଲକ୍ଷଣ ଦେଇ ଚାଲିବ। ବୁଝିହେଲା? ତ ଏଠି କଥା ଆସିଲା କ'ଣ ନା ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରୁଥିବା ଜୀବ ବଂଶବୃଦ୍ଧି କରି ବଞ୍ଚି ରହେ। ଏହାକୁ ଡାରୱିନଙ୍କ ପ୍ରାକୃତିକ ଚୟନ ଏବଂ ଉଦ୍ବରଣ ବୋଲି କହିଲେ। ଆମେ ସମସ୍ତେ ପିଲାମାନେ ପଢ଼ିଲେ ଡାରୱିନଙ୍କ ଯେଉଁ ବହି ଥିଲା ଦ ଅରିଜିନ୍ ଅଫ୍ ସ୍ପେସିସ୍ରେ ସେ ଲେଖିଥିଲେ କାହା ବିଷୟରେ? ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ବିଷୟରେ। ତ ଜୀବନ ସଂଗ୍ରାମ ଆମେ ଜାଣିଲେ ପ୍ରତ୍ୟେକ ପ୍ରାଣୀମାନେ ବା ଉଦ୍ଭିଦମାନେ ସମସ୍ତେ କ'ଣ କରିଥାନ୍ତି ନା ଖାଦ୍ୟ ପାଇଁ, ବାସସ୍ଥାନ ପାଇଁ, ସଙ୍ଗିନୀ ପାଇଁ ସଂଗ୍ରାମ କରନ୍ତି। ତ ଯାହାର ରଣକୌଶଳ ଉନ୍ନତ ସେ ଜିଣେ, ଆଉ ଯିଏ ଯାହାର ରଣକୌଶଳ ଏତେ ଉନ୍ନତ ନୁହେଁ, ପ୍ରକୃତି ତାଙ୍କୁ ପାଶୋରି ଦେଇଥାଏ। ତ ଯେଉଁମାନଙ୍କୁ ପ୍ରକୃତି ବାଛେ, ବୁଝିହେଲା, ଏ ପ୍ରକୃତିର ବାଛିବା ପ୍ରକ୍ରିୟାକୁ ଆମେ କୁହନ୍ତି ପ୍ରାକୃତିକ ଉଦ୍ବରଣ ବା ପ୍ରାକୃତିକ ଚୟନ। ତ ପ୍ରକୃତି ଯେଉଁମାନଙ୍କୁ ବାଛିଥାଏ, ସେମାନେ ସବୁ ବଂଶବୃଦ୍ଧି କରନ୍ତି ଏବଂ ନିଜର ସଂଖ୍ୟାକୁ ବଢ଼େଇ ଚାଲନ୍ତି ଏବଂ ଯେଉଁ ଗୁଣ ଗୁଡ଼ିକ ସେମାନେ ପ୍ରକୃତିରୁ ପାଇଲେ, ସେ ଗୁଣ ଗୁଡ଼ିକୁ ତାଙ୍କର ପରବର୍ତ୍ତୀ ପିଢ଼ିକୁ ସେମାନେ ଦେଇଥାନ୍ତି। ତ ଏହାର ଯଦି ଆମେ ଉଦାହରଣ ନେଇକି ଦେଖିବା ଯେ ପାଖାପାଖି ଆମର 230 କୋଟି ବର୍ଷ ପୂର୍ବେ ଶୀତଳ ରକ୍ତ ବିଶିଷ୍ଟ ଯେଉଁ ଡାଇନୋସର ମାନେ ଥିଲେ, ସେଇ ଡାଇନୋସର ମାନେ ଆମ ପୃଥିବୀରେ ଚଳଚଞ୍ଚଳ ହେଉଥିଲେ। କିନ୍ତୁ ତୁଷାର ଯୁଗ ଯୋଗୁଁ, ତୁଷାର ଯୁଗ ଅର୍ଥାତ୍ କହିବାକୁ ଗଲେ ସେ ସମୟରେ ପୃଥିବୀରେ ଅତିଶୟ ଥଣ୍ଡା ଅନୁଭୂତ ହେଲା, ଯେଉଁ ଥଣ୍ଡାକୁ ସେଇ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀମାନେ ସହିପାରିଲେ ନାହିଁ, ଯାହାଫଳରେ ସେମାନେ ମୃତ୍ୟୁବରଣ କଲେ। କିନ୍ତୁ ସେହି ସମୟରେ ବାସ କରୁଥିବା ଛୋଟ ଛୋଟ ସରୀସୃପମାନେ, ଉଷ୍ମ ରକ୍ତଧାରୀ କିଛି ସ୍ତନ୍ୟପାୟୀ ପ୍ରାଣୀ କିମ୍ବା ବିହଙ୍ଗମାନେ ସେହି ଥଣ୍ଡାରେ ନିଜକୁ ଖାପ ଖୁଆଇ ଚଳିପାରିଲେ ଏବଂ ତାଙ୍କ ଶରୀରରେ ନୂଆ ନୂଆ ଲକ୍ଷଣ ମଧ୍ୟ ସୃଷ୍ଟି ହେଲା ଏବଂ ସେମାନେ ନିଜର ବଂଶବୃଦ୍ଧି କରି ସେହି ଲକ୍ଷଣକୁ ତାଙ୍କର ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ କଲେ। ସେମାନଙ୍କ ମଧ୍ୟରୁ ଆଜି ମଧ୍ୟ କିଛି ପ୍ରାଣୀମାନେ ଦେଖାଯାଉଛନ୍ତି ଏବଂ କିଛିଙ୍କର ବିବର୍ତ୍ତନ ଘଟି ଅନେକ ଭାବରେ ସେମାନେ ପରିବର୍ତ୍ତନ ହୋଇଗଲେଣି। ତ ଯାହାକି ଥିଲା ଆମର ଡାରୁଇନଙ୍କ ତତ୍ତ୍ୱ। ତ ଡାରୁଇନ ପିଲାମାନେ କେଉଁ ପୁସ୍ତକ ରଚନା କରିଥିଲେ ନା ଆମର ଦ ଅରିଜିନ୍ ଅଫ୍ ସ୍ପେସିସ୍ ବୋଲି ଗୋଟେ ପୁସ୍ତକ ରଚନା କରିଥିଲେ। ସେହି ବହିରେ ସେ ଲେଖିଥିଲେ କାହା ବିଷୟରେ? ଜୀବନ ସଂଗ୍ରାମ ଆଉ ପ୍ରାକୃତିକ ଉଦ୍ବରଣ। ଯଦି ଆଜି ପୃଥିବୀ ପୃଷ୍ଠରେ ଜୀବ ସମ୍ଭବ ହୋଇଛି, ତାହାର ମୁଖ୍ୟ କାରଣ ହେଉଛି ଜୀବନ ସଂଗ୍ରାମ ଏବଂ ପ୍ରାକୃତିକ ଉଦ୍ବରଣ। ଯିଏ ଜୀବନ ସଂଗ୍ରାମରେ ଜିତିଛି, ପ୍ରାକୃତିକ ବା ପ୍ରକୃତି ତାକୁ ଚୟନ କରିକି ରଖିଛି, ଯାହାକି ଆମେ ପ୍ରାକୃତିକ ଉଦ୍ବରଣ କହିଲେ। ବୁଝିହେଲା? ଆଜି ଯେଉଁମାନେ ବଞ୍ଚିକି ରହିଛନ୍ତି, ସେ ପ୍ରକୃତି ସହିତ ଖାପ ଖୁଆଇ ଚଳିପାରିଛନ୍ତି। ପ୍ରାକୃତିକ ଯେଉଁ ଆମର ବିପରୀତ ପ୍ରତିକୂଳ ପରିସ୍ଥିତିରେ ସେମାନେ ବଞ୍ଚି ରହିଛନ୍ତି ବୋଲି ପ୍ରକୃତି ତାଙ୍କୁ ଚୟନ କରିଛି। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ଆମେ ପଳେଇ ଆସିବା ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ଦ ମଡର୍ଣ୍ଣ ସିନ୍ଥେଟିକ୍ ଥିଓରିକୁ କ'ଣ ବୁଝିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବିବର୍ତ୍ତନ ସମ୍ପର୍କିତ ଆଧୁନିକ ମତ। ତେବେ ଆମର ଯେଉଁ ମଲିକୁଲାର ବାୟୋଲୋଜି ରହିଛି କିମ୍ବା ଆମର ଯେଉଁ ଜେନେଟିକ୍ସ ରହିଛି, ବଂଶଗତି ବିଜ୍ଞାନ ବା ଆମର ଆଣବିକ ଜୀବବିଜ୍ଞାନ ଯେଉଁ ରହିଛି, ଆଣବିକ ଜୀବବିଜ୍ଞାନ କହିଲେ ଆମର ମଲିକୁଲାର ବାୟୋଲୋଜି ଏବଂ ବଂଶଗତି ବିଜ୍ଞାନ କହିଲେ ଜେନେଟିକ୍ସ। ତ ଏହାର ଅଗ୍ରଗତି ଫଳରେ ଆମର ଯେଉଁ ଡାରୁଇନଙ୍କ ତତ୍ତ୍ୱ ଥିଲା, ଡାରୁଇନଙ୍କ ତତ୍ତ୍ୱରେ କ'ଣ କୁହାଯାଇଥିଲା? ଜୀବନ ସଂଗ୍ରାମ ଏବଂ ପ୍ରାକୃତିକ ଉଦ୍ବରଣ। ତ ଯେଉଁ ପ୍ରାକୃତିକ ଉଦ୍ବରଣକୁ ଆମର ଆଜିର ବୈଜ୍ଞାନିକମାନେ ଏକ ନୂଆ ରୂପରେ ଉପସ୍ଥାପନ କରିଛନ୍ତି, ଯାହାକୁ ଆମେ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବୋଲି କହିଥାନ୍ତି। ତ ଆମେ ଜାଣୁ ପ୍ରତ୍ୟେକ ଜୀବର ଲକ୍ଷଣ ସେ ବହନ କରୁଥିବା ଜିନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି, ଆମ ପାଖରେ ଯେଉଁ ଲକ୍ଷଣ ଦେଖାଯାଉଛି, ଯେଉଁ ଗୁଣ ଦେଖାଯାଉଛି, ଇଏ ସବୁ ଜିନ୍ ଦ୍ୱାରା ନିୟନ୍ତ୍ରିତ ଏବଂ ଏହି ଜିନ୍ ଗୁଡ଼ିକ ଆମେମାନେ ଆମ ପିତାମାତାଙ୍କ ଠାରୁ ପାଇଥାନ୍ତି ଯୁଗ୍ମକ ଜରିଆରେ। ତ ଏଇ ଯେଉଁ ଜିନ୍ରେ ଯଦି ପରିବର୍ତ୍ତନ ଦେଖାଗଲା, ତାହେଲେ ଆମର ଗୁଣରେ ମଧ୍ୟ ପରିବର୍ତ୍ତନ ଦେଖାଯିବ। ବୁଝିପାରିଲ ତ? ଜିନ୍ର ପରିବର୍ତ୍ତନ ହେଲେ ଗୁଣର ପରିବର୍ତ୍ତନ ମଧ୍ୟ ହେବ। ତେଣୁ ବିଭିନ୍ନ କାରକର ପ୍ରଭାବରେ ଜିନ୍ରେ ପରିବର୍ତ୍ତନ ଆସିଥାଏ ଏବଂ ଜିନ୍ରେ ପରିବର୍ତ୍ତନ ଆସୁଥିବା ଯୋଗୁଁ ବିବର୍ତ୍ତନ ମଧ୍ୟ ସମ୍ଭବ। ବୁଝିହେଲା? ଯାହାକି ଆମର ଜୀବବିଜ୍ଞାନୀମାନେ ପ୍ରମାଣ କରିଛନ୍ତି। ତ ଆମେ ଯଦି ଦେଖିବା, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁଯାୟୀ ନୂତନ ଜାତିର ଉଦ୍ଭବ ବା ଗୁଣରେ ପରିବର୍ତ୍ତନ ବା ବିବର୍ତ୍ତନ ତିନୋଟି କାରଣ ପାଇଁ ହୋଇଥାଏ। କ'ଣ ତିନୋଟି କାରଣ? ଗୋଟେ ହେଇଗଲା ବିଭେଦାୟନ, ଆଉ ଗୋଟେ ହେଇଗଲା ଚୟନ, ଆଉ ଗୋଟେ ହେଲା ଅନ୍ତରଣ। ତ ଆମର ଏଠାରେ ଚୟନ ବିଷୟରେ ଆମର ଡିସ୍କସନ୍ କରିଥିଲେ କିଏ ନା ଆମର ଡାରୁଇନ୍। ବୁଝିହେଲା? ତ ଆମେ ଏଠାରେ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କହିଲା ତିନୋଟି ତତ୍ତ୍ୱ ପାଇଁ ବା ତିନୋଟି କାରଣ ପାଇଁ ଏଠାରେ କ'ଣ ହେଉଛି ନା ବିବର୍ତ୍ତନ ଦେଖାଯାଉଛି: ବିଭେଦାୟନ, ଚୟନ ଏବଂ ଅନ୍ତରଣ। ବିଭେଦାୟନ କହିଲେ ଭ୍ୟାରିଏସନ୍। ତ ବିଭେଦାୟନ କହିଲେ ପିଲାମାନେ ଆମେ କ'ଣ ବୁଝିବା? ଆମର ଜିନ୍ରେ ପରିବର୍ତ୍ତନ ଯୋଗୁଁ ଅନେକ ନୂଆ ନୂଆ ଗୁଣ ସୃଷ୍ଟି ହୁଏ, ଯାହାକୁ ଆମେ ସମସ୍ତେ ବିଭେଦାୟନ କୁହନ୍ତି। ହୁଏତ କ୍ରୋମୋଜୋମ୍ରେ ତ୍ରୁଟି ହେଉ କିମ୍ବା ଡିଏନ୍ଏର ରେପ୍ଲିକେସନ୍ ହେଉ, ଯାହା ତୁମେ ଆଗକୁ +2 ସାଇନ୍ସ ପଢ଼ିଲା ବେଳେ ତୁମେ ସମସ୍ତେ ଜାଣିବ। ବୁଝିହେଲା? ତ ଡିଏନ୍ଏରେ ଚେଞ୍ଜ ହେଲେ ବା ଆମର ଯେଉଁ ଜିନ୍ରେ ତ୍ରୁଟି ହେଲେ, ଜିନ୍ରେ ପରିବର୍ତ୍ତନ ହେଲେ ବିଭେଦାୟନ ଦେଖା ଦେଇଥାଏ। ତ ଏଇ ଯେଉଁ ବିଭେଦାୟନ ଦେଖା ଦେଇଥାଏ, ବିଭେଦାୟନ ହେଲେ କ'ଣ ହୁଏ? କିଛି ଜୀବଙ୍କୁ ଆମ ପ୍ରକୃତି ଚୟନ କରେ। ଯେଉଁମାନେ ସେଇ ଯେଉଁ ତାଙ୍କର ଜୀବନ ସଂଗ୍ରାମରେ ଜିତିଥାନ୍ତି, ସେମାନଙ୍କୁ ପ୍ରକୃତି ଚୟନ କରେ। ସେଇ ଚୟନ ପ୍ରକ୍ରିୟାକୁ ଆମେ ସମସ୍ତେ ସିଲେକ୍ସନ୍ ପ୍ରୋସେସ୍ ବୋଲି କୁହନ୍ତି, ଯାହାକି ଆମେ ଡାରୁଇନଙ୍କ ତତ୍ତ୍ୱରେ ବୁଝି ସାରିଛନ୍ତି। ଶେଷରେ କହୁଛି କ'ଣ? ଅନ୍ତରଣ। ଅନ୍ତରଣ ପ୍ରକ୍ରିୟାଟି ଏଠାରେ ଆମ ପାଇଁ ନୂଆ ଥିବ। କାରଣ କ'ଣ? ଅନ୍ତରଣ କଥା ପିଲାମାନେ ବୁଝ। ତ ଆମର ପୁରୁଣା ଜୀବରୁ ଯେତେବେଳେ କିଛି ନୂଆ ଲକ୍ଷଣ ନେଇକି ନୂଆ ଜୀବମାନେ ସୃଷ୍ଟି ହେଲେ, ତ ପ୍ରକୃତି କ'ଣ କରେ? ଏଇ ନୂତନ ଭାବରେ ଜନ୍ମ ଲାଭ କରିଥିବା ଜୀବମାନଙ୍କୁ ସିଏ ପ୍ରକୃତି ନିଜେ ହିଁ ଅଲଗା ରଖେ। କାରଣ କ'ଣ? ଯେମିତି ସେମାନଙ୍କର ଅଲଗା ଜୀବମାନଙ୍କର ପୁରୁଣା ଜୀବମାନଙ୍କ ସହିତ ଅଦରକାରୀ ପ୍ରଜନନ ନ ଘଟେ। ଅଦରକାରୀ ପ୍ରଜନନ ଘଟିଲେ କ'ଣ ହେବ? ନୂଆ ଜାତିର ଉଦ୍ଭବ ହେବ ନାହିଁ। ବୁଝିହେଲା?
ଅଦରକାରୀ ପ୍ରଜନନ ଏଠାରେ ଦେଖାଯିବ। ତେଣୁ ପ୍ରକୃତି କ'ଣ କରେ? ନୂତନ ଲକ୍ଷଣ ନେଇ ଜନ୍ମ ଲାଭ କରିଥିବା ଜୀବମାନଙ୍କୁ ଅଲଗା ରଖେ, ଯାହାକୁ ଆଇସୋଲେସନ୍ ବା ଆମର ଅନ୍ତରଣ ପ୍ରକ୍ରିୟା ବୋଲି କୁହାଯାଏ। ତ ଆମର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କହୁଛି ଏଇ ତିନୋଟି କାରଣ ପାଇଁ, ବିଭେଦାୟନ ଏବଂ ଚୟନ ଏବଂ ଅନ୍ତରଣ ପ୍ରକ୍ରିୟା ପାଇଁ ପୃଥିବୀ ପୃଷ୍ଠରେ ବିଭିନ୍ନ ନୂଆ ନୂଆ ଜାତିର ଜୀବମାନେ ସୃଷ୍ଟି ହୋଇଥାନ୍ତି। ତାପରେ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ମଣିଷରେ ବିବର୍ତ୍ତନ। ତ ମଣିଷ କିପରି ଆମର ଯଦି ଆମେ ଦେଖିବା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ କିପରି ଥିଲା, ଆଜିର ମନୁଷ୍ୟ କିପରି ସୃଷ୍ଟି ହୋଇଛି, ଏ ବିଷୟରେ ଆମେ ଆଲୋଚନା କରିବା। ତ ସୃଷ୍ଟି ମଣିଷରେ, ଆମ ସୃଷ୍ଟିରେ ଏକମାତ୍ର ପ୍ରାଣୀ ହେଉଛି ମନୁଷ୍ୟ, ଯିଏ ପ୍ରଶ୍ନ କରେ ଏବଂ ସେ ପ୍ରଶ୍ନର ଉତ୍ତରକୁ ମଧ୍ୟ ସେ ଖୋଜିବା ପାଇଁ ଚେଷ୍ଟା କରିଥାଏ। ବୁଝିହେଲା? ମଣିଷ ତାର ପରିବେଶର ଯେତେବେଳେ ପ୍ରତିକୂଳ ପରିବେଶ ହୁଏ, ତ ପ୍ରତିକୂଳ ପରିବେଶରୁ ମନୁଷ୍ୟ ସେଠାରୁ ଦୌଡ଼ିକି ପଳାଇଯାଏ ନାହିଁ। ସେ ନିଜ ସେ ପରିବେଶକୁ ନିଜ ମୁତାବକ ବନେଇବା ପାଇଁ ଚେଷ୍ଟା କରେ। ଆମକୁ ଯଦି ଥଣ୍ଡା ଲାଗେ, ଆମେ ସେ ଜାଗାରେ କ'ଣ କରନ୍ତି? ନିଆଁ ଜାଳି ପାରନ୍ତି। ଆମେ କୌଣସି ଗୋଟେ ଆମକୁ ଗରମ କରିଲା ଭଳିଆ ବନ୍ଦୋବସ୍ତ କରିଥାନ୍ତି। ତ ମଣିଷ ସବୁବେଳେ କ'ଣ କରେ ନା ପ୍ରକୃତି ସହିତ ଖାପ ଖାଇ ଚଳିବା ପାଇଁ ଚେଷ୍ଟା କରେ। ତ ମନୁଷ୍ୟ କାହିଁକି ଏମିତି କରିପାରେ? କାରଣ ମନୁଷ୍ୟ ପାଖରେ ରହିଛି ଉନ୍ନତ ମସ୍ତିଷ୍କ ଏବଂ ମୁକ୍ତ ଦୁଇ ବାହୁ, ଯାହା କାରଣ ପାଇଁ ମନୁଷ୍ୟ ଆଜି ଏତେ ଉନ୍ନତି କରିପାରିଛି। କିନ୍ତୁ ଦିନ ଥିଲା ମଣିଷ ଆଜି ଭଳି ଏତେ ତାର ମସ୍ତିଷ୍କ ଉନ୍ନତ ନଥିଲା। ଦିନ ଥିଲା ମଣିଷ ଭାବୁଥିଲା ଇଏ ପୃଥିବୀ ଆମର କ'ଣ ହେଇଛି ନା ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ରରେ ଅବସ୍ଥିତ। ବୁଝିହେଲା? ଏବଂ ଆମର ପୃଥିବୀ ଚାରିପଟେ ସମସ୍ତ ଗ୍ରହମାନେ ଘୁରି ବୁଲୁଛନ୍ତି, ସୂର୍ଯ୍ୟ ବି ଘୁରି ବୁଲୁଛି। ଏସବୁ ଧାରଣା ମନୁଷ୍ୟ ମନରେ ଥିଲା ଏବଂ ମନୁଷ୍ୟ କହୁଥିଲା ଯେ ଭଗବାନ ଆମକୁ ତାର ଛାୟାରେ ସୃଷ୍ଟି କରିକି ଏଠାରେ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ଅନ୍ୟ ଯେଉଁ ଜୀବମାନଙ୍କ ଉପରେ ରାଜୁତି କରିବା ପାଇଁ। କିନ୍ତୁ 15ଶ ଶତାବ୍ଦୀରେ ନିକୋଲସ୍ କୋପେରନିକସ୍ କହିଲେ ଯେ ଆମର ପୃଥିବୀ ଭଳି ଆହୁରି 5ଟି ଗ୍ରହ ଅଛି ଯେଉଁମାନେ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି ଏବଂ ଗୋଟିଏ ସୂର୍ଯ୍ୟ ଯାହାକୁ ଆମେ ଦେଖୁଛନ୍ତି ତାହା ନାହିଁ, ଆହୁରି କୋଟି କୋଟି ସଂଖ୍ୟକ ସୂର୍ଯ୍ୟ ଆମର ସୌରଜଗତରେ ରହିଛନ୍ତି। କିଏ କହିଥିଲେ ନା ନିକୋଲସ୍ କୋପେରନିକସ୍ କହିଥିଲେ। କେବେ? 15ଶ ଶତାବ୍ଦୀରେ କହିଥିଲେ ଯେ ଆମ ଗ୍ରହ ପରି ଆହୁରି 5ଟି ଗ୍ରହ ଅଛି ଯାହା ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି। ଏହାର ଠିକ୍ କିଛି ବର୍ଷ ପରେ ଆମର ଡାରୱିନ୍ ଯୁକ୍ତି ଦ୍ୱାରା ପ୍ରମାଣ କରିଥିଲେ ଯେ ମନୁଷ୍ୟ ହେଉଛି ଗୋଟେ ଦୁଇ ପଦ ବିଶିଷ୍ଟ ପ୍ରାଣୀଟିଏ। ଦୁଇ ପଦ ବିଶିଷ୍ଟ ପ୍ରାଣୀ କହିଲେ ଆମେ ସମସ୍ତେ ନବମ ଶ୍ରେଣୀରେ ପଢ଼ିଥିଲେ ସିଂହର ବୈଜ୍ଞାନିକ ନାମ, ବାଘର ବୈଜ୍ଞାନିକ ନାମ, ବିରାଡ଼ିର ବୈଜ୍ଞାନିକ ନାମ କ'ଣ ଥିଲା? Felis leo, Felis tigris, Felis domestica. ଇଏ ସମସ୍ତଙ୍କର ଗୋଟେ ଜାତି ରହୁଥିଲା, ଗୋଟେ ପ୍ରଜାତି ରହୁଥିଲା। ତ ଆମେ ଏଇ ପ୍ରଜାତିରୁ ଦେଖିଲେ ଜାଣିପାରିବା ଇଏ ସମସ୍ତଙ୍କର ପ୍ରଜାତି ଗୋଟେ, ତାମାନେ ଇଏ ସବୁ ଏମାନଙ୍କର ପୂର୍ବଜ ଥିଲେ ଜଣେ। ବୁଝିହେଲା? ଏମାନଙ୍କର ପୂର୍ବଜଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି। ତ ବାଘ ସହିତ ସିଂହର ସମ୍ପର୍କ ରହିଛି, ସିଂହ ସହିତ ବିଲେଇର ସମ୍ପର୍କ ରହିଛି, ସମସ୍ତଙ୍କର ରହିଛି। ତ ଠିକ୍ ସେହିପରି ମନୁଷ୍ୟର ମଧ୍ୟ ଦୁଇ ପଦ ବିଶିଷ୍ଟ ପ୍ରାଣୀଟେ, ଏହାର ବି ପୂର୍ବଜ ଆମେ କାଢ଼ିପାରିବା। ବୁଝିହେଲା? ମନୁଷ୍ୟର ମଧ୍ୟ ପୂର୍ବଜ ଥିଲେ, ସେ ଉପରେ ଆମର ଡାରୱିନ୍ ତତ୍ତ୍ୱ ଉପସ୍ଥାପନା କରିଥିଲେ। ଡାରୱିନ୍ ଏହାପରେ ଏକ ବହି ରଚନା କରିଥିଲେ ଯାହାର ନାମ ଥିଲା Descent of Man and Selection in Relation to Sex। ଏହି ବହିରେ ସେ ଲେଖିଥିଲେ ଯେ ମଣିଷର ପୂର୍ବଜ ଥିଲେ ବାନର ସଦୃଶ। ବାନର କହିଲେ ସମ୍ପୂର୍ଣ୍ଣ ନର ନୁହେଁ କି ମାଙ୍କଡ଼ ନୁହେଁ, ମାଙ୍କଡ଼ ଏବଂ ଯେଉଁ ମନୁଷ୍ୟ ରହିଛି ତାଙ୍କର ମିକ୍ସଚର, ଯାହାକି ଆମେ ତମେ ସମସ୍ତେ ଆମର ରାମାୟଣରେ ଦେଖିଥିବ ଯେଉଁ ହନୁମାନ ଥିଲେ, ହନୁମାନଙ୍କୁ କେଉଁଠି ମାଙ୍କଡ଼ ବୋଲି କୁହାଯାଇ ନାହିଁ, ତାଙ୍କୁ ବାନର ବୋଲି କୁହାଯାଉଛି। ତ ସେହି ପ୍ରକାର ବାନରମାନେ ଆଗରୁ କ'ଣ ଆମର ପୂର୍ବ ସମୟରେ ରହିଥିଲେ, ସେଇ ବାନରମାନଙ୍କ ପାଖରୁ ମନୁଷ୍ୟର ସୃଷ୍ଟି ହୋଇଛି। ବୁଝିଗଲା? ତ ପିଲାମାନେ, ଏହି କଥା ସେ ନିଜର କେଉଁ ବହିରେ ଲେଖିଥିଲେ ନା Descent of Man and Selection in Relation to Sex ବହିରେ କିଏ ଲେଖିଥିଲେ ନା ଆମର ଡାରୱିନ୍ ଏହି ପୁସ୍ତକ ରଚନା କରିଥିଲେ ଏବଂ ଏହି କଥାକୁ ଲେଖିଥିଲେ। ତ ଏହି କଥା କହିଲା ବେଳେ ତାଙ୍କ ପାଖରେ ସେମିତି କିଛି ପ୍ରାମାଣିକ ତଥ୍ୟ ନଥିଲା, ତେଣୁକରି ତାଙ୍କୁ ସମସ୍ତେ ଅନେକ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ବିଂଶ ଶତାବ୍ଦୀରେ ଯେତେବେଳେ ଜୀବବିଜ୍ଞାନର ଉନ୍ନତି ହେଲା, ଜୀବାଶ୍ମ ବିଜ୍ଞାନର ଉନ୍ନତି ହେଲା, ତ ଜୀବାଶ୍ମ ଯେତେବେଳେ ଆମେ ସମସ୍ତେ ବିଭିନ୍ନ ପ୍ରାଣୀମାନଙ୍କର ପାଇଲେ, ତ ଡାରୱିନଙ୍କ ତତ୍ତ୍ୱକୁ ସେମାନେ ପ୍ରମାଣ ମଧ୍ୟ କରିଥିଲେ। ବୁଝିହେଲା? ଏବଂ ମାନବ ବିବର୍ତ୍ତନ ବିଷୟରେ ମଧ୍ୟ ସେମାନେ ପ୍ରମାଣ କରିଥିଲେ। ତ ସେମାନେ ଦେଖିଲେ ଯେ ମନୁଷ୍ୟର ଦୂର ପୂର୍ବଜ ଥିଲେ କିଏ ନା ରାମାପିଥେକ୍ସ ଆଉ ଶିବାପିଥେକ୍ସ। ମଣିଷର ଦୂର ପୂର୍ବଜ କିଏ ଥିଲେ? ରାମାପିଥେକ୍ସ ଏବଂ ଶିବାପିଥେକ୍ସ, ଯିଏକି ଆଜିକୁ ପାଖାପାଖି 20 ନିୟୁତ ବର୍ଷ ପୂର୍ବେ କ'ଣ ହେଉଥିଲା ନା କିଛି ଆଫ୍ରିକାରେ ଏବଂ ଏସିଆରେ ଦେଖାଯାଉଥିଲେ। ତ ଆଫ୍ରିକାରେ ଦେଖାଯାଉଥିଲେ ରାମାପିଥେକ୍ସ ଏବଂ ଏସିଆରେ ଦେଖାଯାଉଥିଲେ ଶିବାପିଥେକ୍ସ। ବୁଝିହେଲା? ତ ଏମାନେ ଥିଲେ କ'ଣ ନା ଆମର ବର୍ତ୍ତମାନ ଯଦି ଆମେ ଦେଖିବା ପାଖାପାଖି 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଦେଖାଯାଉଥିଲେ ଅଷ୍ଟ୍ରାଲୋପିଥେକ୍ସ। ତ ଅଷ୍ଟ୍ରାଲୋପିଥେକ୍ସର ଏମାନେ ଥିଲେ କିଏ? ରାମାପିଥେକ୍ସ ଆଉ ଶିବାପିଥେକ୍ସ ଥିଲେ ପୂର୍ବଜ। ବୁଝିହେଲା?
ତ ଆମର ଯେଉଁ ଅଷ୍ଟ୍ରାଲୋପିଥେକ୍ସ ପାଖରୁ ଆମର ମନୁଷ୍ୟର ସୃଷ୍ଟି ହୋଇଛି। ତ ଅଷ୍ଟ୍ରାଲୋପିଥେକ୍ସର ପୂର୍ବଜ ଥିଲେ ରାମାପିଥେକ୍ସ ଏବଂ ଶିବାପିଥେକ୍ସ, ତାଙ୍କ ପାଖରୁ ସୃଷ୍ଟି ହେଲେ ଅଷ୍ଟ୍ରାଲୋପିଥେକ୍ସ। ରାମାପିଥେକ୍ସ ଆଉ ଶିବାପିଥେକ୍ସ ଦେଖାଯାଉଥିଲେ 20 ନିୟୁତ ବର୍ଷ ପୂର୍ବେ। ଅଷ୍ଟ୍ରାଲୋପିଥେକ୍ସ ଦେଖାଯାଉଥିଲେ କେତେ ନା ମାତ୍ର 50 ଲକ୍ଷ ବର୍ଷ ପୂର୍ବେ। ବୁଝିହେଲା? 50 ଲକ୍ଷ ବର୍ଷ ପୂର୍ବେ ଆମର ଦେଖାଯାଉଥିଲେ କିଏ? ଅଷ୍ଟ୍ରାଲୋପିଥେକ୍ସ। ତ ଏଇ ଯେଉଁ ଅଷ୍ଟ୍ରାଲୋପିଥେକ୍ସ ଥିଲେ, ଏମାନେ ସର୍ବପ୍ରଥମେ ନିଜର ହାତକୁ ମୁକ୍ତ କରିଥିଲେ, ମୁଣ୍ଡ ଟେକି ଏମାନେ ବାଟ ଚାଲିଥିଲେ। ବୁଝିପାରିଲ? ତ ଆଗରୁ ମାଙ୍କଡ଼ ଯେଉଁ ବାନର ମାନେ ଥିଲେ ବା ଆମର ଯେଉଁ ଥିଲେ କିଏ ନା ରାମାପିଥେକ୍ସ, ଶିବାପିଥେକ୍ସ, ସେମାନେ ସମସ୍ତେ ମାଙ୍କଡ଼ ପରି ହିଁ ଥିଲେ, ଯେଉଁମାନେ କି ହାତ ଏବଂ ଗୋଡ଼ର ସାହାଯ୍ୟରେ ସେମାନେ ଚାଲୁଥିଲେ। କିନ୍ତୁ ଯେତେବେଳେ ଅଷ୍ଟ୍ରାଲୋପିଥେକ୍ସ ମାନେ ସେମାନଙ୍କର ଦୁଇ ହାତ ମୁକ୍ତ ହୋଇଥିଲା ଏବଂ ସେମାନେ ଗୋଡ଼ରେ ଚାଲିଥିଲେ ଏବଂ ନିଜର ମୁଣ୍ଡକୁ ଉପରକୁ ଟେକିଥିଲେ। ତ ଏଇ ଯେଉଁ ଅଷ୍ଟ୍ରାଲୋପିଥେକ୍ସର ଅନେକ ବିବର୍ତ୍ତନ ଘଟିକି ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ପ୍ରଜାତି ସବୁ ସୃଷ୍ଟି ହୋଇଥିଲା। କାହା ପାଖରୁ? ଅଷ୍ଟ୍ରାଲୋପିଥେକ୍ସ ପାଖରୁ। ଅଷ୍ଟ୍ରାଲୋପିଥେକ୍ସ କେଉଁଠି ଦେଖାଯାଉଥିଲେ? ଆଫ୍ରିକାରେ ଦେଖାଯାଉଥିଲେ। ବୁଝିହେଲା? ତ ତାଙ୍କ ଭିତରେ ଥିଲେ ହୋମୋ ହ୍ୟାବିଲସ୍, ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ, ଏମିତି ଅନେକ ପ୍ରକାର ଜାତି ସେତେବେଳେ ଦେଖାଯାଉଥିଲା। ସେମାନଙ୍କ ମଧ୍ୟରୁ ଆମର ଯେଉଁ ଆଜିର ମାନବ ହେଉଛନ୍ତି କେଉଁମାନେ? ହୋମୋ ସାପିଏନ୍ସ। ତ ଏଇ ଯେଉଁ ହୋମୋ ସାପିଏନ୍ସ ପାଖାପାଖି 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲେ। ତ ଆମର ଯେଉଁ ଆଜିର ମନୁଷ୍ୟ ହେଉଛନ୍ତି ହୋମୋ ସାପିଏନ୍ସ, ସେ କେଉଁଠି ପ୍ରଥମେ ବାସ କରୁଥିଲେ? ଆଫ୍ରିକାରେ। ଆଫ୍ରିକାରେ କ'ଣ କରୁଥିଲେ ନା ସେମାନେ 5 ଲକ୍ଷ ବର୍ଷ ପୂର୍ବେ ବସବାସ କରୁଥିଲେ। ତ ତାଙ୍କର ଯେତେବେଳେ ଆମେ ସମସ୍ତେ ଜୀବାଶ୍ମ ପାଇଛନ୍ତି କିମ୍ବା ଅନେକ ସବୁ ପୁରାତନ ଇତିହାସରୁ ଆମେ ଜାଣିବାକୁ ପାଇଥିଲେ ଯେ ସେମାନେ ନିଆଁର ବ୍ୟବହାର ସେତେବେଳେ ଜାଣିଥିଲେ, ସେମାନେ କାଠ ସାହାଯ୍ୟରେ କ'ଣ ହେଉଥିଲେ, ଡଙ୍ଗା ପାର ହେଉଥିଲେ। ତ ଏହିସବୁ କାର୍ଯ୍ୟ କରିକି ସେମାନେ ସେଇ ଆଫ୍ରିକା ଦେଶରୁ ଦେଶର ବିଭିନ୍ନ ଆମ ପୃଥିବୀର ଅନ୍ୟାନ୍ୟ ଅଞ୍ଚଳକୁ ଏଇ ହୋମୋସାପିଏନ୍ସ ମାନେ ଯାଇଛନ୍ତି ଏବଂ ଯାଇକି ବସତି ସ୍ଥାପନ କରିଛନ୍ତି। ଆଜିର ଯେଉଁ ଏତେ ମାନବ ସମାଜ ଦେଖାଯାଉଛି, ଏହାର କାରଣ ହେଉଛି ଏଇ ହୋମୋସାପିଏନ୍ସ ମାନେ ବିଭିନ୍ନ ପ୍ରାନ୍ତକୁ ଯାଇକି ନିଜର ବଂଶବୃଦ୍ଧି କରିଛନ୍ତି। ତ ମଣିଷର ଜୈବ ବିବର୍ତ୍ତନ ପରେ ପରେ ଆରମ୍ଭ ହୋଇଛି ସାଂସ୍କୃତିକ ବିବର୍ତ୍ତନ, ଶିକ୍ଷା କ୍ଷେତ୍ରରେ ବିବର୍ତ୍ତନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିବର୍ତ୍ତନ, ଅନେକ କ୍ଷେତ୍ରରେ ଆମେମାନେ ସମସ୍ତେ ବିବର୍ତ୍ତନ ଦେଖିଛନ୍ତି। ତ ବିବର୍ତ୍ତନ ଏକ ଧାରାବାହିକ ପ୍ରକ୍ରିୟା, ଯାହା ଏବେ ମଧ୍ୟ ଅବ୍ୟାହତ ରହିଛି, ଏବେ ମଧ୍ୟ ବିବର୍ତ୍ତନ ଚାଲିଛି। ଯଦି ପିଲାମାନେ ଆମେ ଆଉ 50 ଲକ୍ଷ ବର୍ଷ ପୂର୍ବେ ଦେଖିବା, ପରେ ଦେଖିବା, ଆଜିର ମାନବ ଏବଂ 50 ଲକ୍ଷ ବର୍ଷ ପରର ମାନବ ଭିତରେ ତୁମେମାନେ ଅନେକ ପାର୍ଥକ୍ୟ ମଧ୍ୟ ଦେଖିବାକୁ ପାଇବ। ବୁଝିହେଲା? ତ ବିବର୍ତ୍ତନ ପ୍ରକ୍ରିୟା ଆଜି ମଧ୍ୟ ଅବ୍ୟାହତ ରହିଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ କ'ଣ ପଢ଼ିଲେ ଟିକେ ଆଉ ଥରେ ମନେ ପକାଇଦେବା। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ସମସ୍ତେ ଲାମାର୍କଙ୍କ ତତ୍ତ୍ୱ ବିଷୟରେ ଜାଣିଲେ, କିପରି ବିବର୍ତ୍ତନ ହୋଇଥିଲା, ଲାମାର୍କ କେଉଁ କଥା ସବୁ କହିଥିଲେ, ତାଙ୍କର ଜିରାଫ ଏକ୍ଜାମ୍ପଲ୍ ବିଷୟରେ ଜାଣିଲେ ଏବଂ ଏହାପରେ ଆମର ଡାରୁଇନ୍ ଆସିଥିଲେ, ଡାରୁଇନଙ୍କର ଜୀବନ ସଂଗ୍ରାମ ଏବଂ ପ୍ରାକୃତିକ ଉଦ୍ବରଣ ତାଙ୍କ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କଲେ। ଏଇ ଡାରୁଇନଙ୍କ ତତ୍ତ୍ୱକୁ ଆମର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କିପରି ଭାବରେ ଉପସ୍ଥାପନ କରିଥିଲା ସେସବୁ ବିଷୟରେ ମଧ୍ୟ ଆମେ ଜାଣିଲେ ଏବଂ ଡାରୁଇନ୍ ଯେଉଁ ପୁସ୍ତକ ରଚନା କରିଥିଲେ ତା ବିଷୟରେ ଆମେ ସମସ୍ତେ ଆଲୋଚନା କଲେ ଏବଂ ମନୁଷ୍ୟର ବିବର୍ତ୍ତନ କିପରି ଘଟିଛି, ମନୁଷ୍ୟମାନେ କାହା ପାଖରୁ ସୃଷ୍ଟି ହୋଇଛନ୍ତି, ପୂର୍ବରୁ ମନୁଷ୍ୟ କେଉଁଠି ରହୁଥିଲେ, କିପରି ଏମାନେ ଆଜିର ସାରା ପୃଥିବୀରେ ଖେଳେଇ ହୋଇଯାଇଛନ୍ତି, ସେସବୁ ବିଷୟରେ ଆମେମାନେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ସମସ୍ତେ ଭିଡ଼ିଓଟିରୁ ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ ଏ ବିଷୟଟି ତୁମେମାନେ କମ୍ପ୍ଲିଟଲି କ୍ଲିୟର ହୋଇଯାଇଥିବ। ତ ପିଲାମାନେ, ଆଗକୁ ମଧ୍ୟ ଏହିପରି ଭାବରେ ଜୀବବିଜ୍ଞାନର ଅନ୍ୟାନ୍ୟ ବିଷୟଗୁଡ଼ିକର ଭିଡ଼ିଓ ନିହାତି ଭାବରେ ତୁମମାନଙ୍କ ପାଇଁ ଆସିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।